ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ମୁଖ୍ୟ ରାସ୍ତାର ଘୋଷସାହି ନିକଟରେ ଥିବା ବଲାଣିରେ ପାଣି ଜମି ରାସ୍ତା କାଦୁଅ ହେଉଥିବାର ଦେଖିବାକୁ ମିଳିଛି। ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଘର ଥିବାରୁ ବର୍ଷା ପାଣି ଠିକ୍ ଭାବେ ନିଷ୍କାସିତ ନ ହୋଇ ଜମି ରହିବା ଫଳରେ ରାସ୍ତା ନଷ୍ଟ ହେଉଥିବା କୁହାଯାଉଛି। ଉକ୍ତ ସ୍ଥାନରେ ଜଳ ନିଷ୍କାସନର ସୁବିଧା କରାଯାଇ ପାରିଲେ ସମସ୍ୟାର ସମାଧାନ ହୋଇପାରନ୍ତା।
ଗତକାଲି ଜଳେଶ୍ୱର ତହସିଲଦାର ରାଇବୁଣିଆ ଅଞ୍ଚଳରେ ବେଆଇନ ବାଲି ଚାଲାଣ କରୁଥିବା 7ଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ରାଇବଣିଆ, ଉଲମରା ଓ ଦକ୍ଷିଣ ପ୍ରହରାଜପୁର ଅଞ୍ଚଳରେ ବେଆଇନ ବାଲି ଚାଲାଣ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଜଳେଶ୍ୱର ତହସିଲଦାର ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା କଥା ସାମ୍ନାକୁ ଆସିଛି। ସୂଚନାରୁ ଜଣାପଡ଼ିଛି, ଗତକାଲି ଅପରାହ୍ନରେ ରାଇବଣିଆ ହାଟ ନିକଟରେ ବେଆଇନ ବାଲି ବୋଝେଇ କରି ଯାଉଥିବା 7ଟି ଟ୍ରାକ୍ଟରକୁ ଜବତ କରି ରାଇବଣିଆ ଥାନାରେ ଜିମା ଦେଇଛନ୍ତି। ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ରାଇବଣିଆ ପୁଲିସର ମିଳିତ ସହଯୋଗରେ ଏବଂ ଉଲମରା ଆର୍ଆଇ ଦିଲୀପ କୁମାର ଚାନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପଦକ୍ଷେପ ନିଆଯାଇଥିଲା। ଆଜି ବରିଷ୍ଠ ବିଜେଡି ନେତା, ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର 65 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ଶ୍ରୀ ମହାରଥୀ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଲା ପରେ ପୁଣି ଶରୀରରେ ସଂକ୍ରମଣ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କ ମରଶରୀରକୁ ପ୍ରଥମେ ସରକାରୀ ବାସଭବନ ଓ ବିଧାନସଭାକୁ ନିଆଯାଇଥିଲା। ସେଠାରୁ ନିଜ ଜନ୍ମମାଟି ତଥା ନିର୍ବାଚନ ମଣ୍ଡଳୀ ପିପିଲିକୁ ନିଆଯାଇଥିଲା ଏବଂ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ତାଙ୍କ ମୃତ୍ୟୁରେ ବିଜେଡି ସମେତ ଅନ୍ୟ ସମସ୍ତ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି।